ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ପୁରା ରାତି ୪ ଟାରୁ ବାହାରି ଆସିଛି। ଗାଧୁଆ ପାଧୁଆ କରିକି ଆଉ କିଛି ଖାଇନି, ତ ବାହାରି ଆସିଲୁ। ତ କାହିଁକି ଆସିଲି, ଏତେ ୪ଟା ରାତିରୁ କାହିଁକି ବାହାରିକି ଆସିଲି ଆଉ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା, ବସ୍ରେ ବସିବା। ବସ୍ରେ ବସି କିଛି ବାଟ ଗଲା ପରେ ଆଉ 2 ଜଣ ସାଙ୍ଗ ସେଠୁ ଯିବେ, ସେଠୁ ଓହ୍ଲେଇକି ପୁଣି ତାଙ୍କ ସହିତ ସେ ଜାଗାକୁ ଯିବା। ତ ଚାଲନ୍ତୁ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ତ ବସ୍ରେ ଏବେ ଓହ୍ଲେଇ ପଡ଼ିଲି। ଏବେ ଓହ୍ଲେଇ ପଡ଼ିଲା ପରେ ତାପରେ ଏଇଠୁ ଆଉ ଗୋଟେ ବସ୍ ଚଢ଼ିବି। ତ ସେ 2 ଜଣ ସାଙ୍ଗ ଆସିବେ, ତ ମିଶିକି ଯିବୁ। ତ ବସ୍ରେ ବସି ଯାଇଛୁ। ସେଠି ଜଣେ ବସି ଜ୍ୟାକେଟ୍ ପିନ୍ଧି, ଆମେ ଏ 2 ଜଣ ପଛ ପରେ ବସିଛୁ। ତ ସେଠୁ ପୁଣି ବସ୍ରେ ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ ମେଜେଷ୍ଟିକ୍ରେ, ଯେଉଁଟାକି ବାଙ୍ଗାଲୋରରେ।
ଦେଖ ସେ ଜାଗାଟା।
ଏଇଟା ହେଲା ମେଜେଷ୍ଟିକ୍ ବସ୍ ଷ୍ଟାଣ୍ଡ। ତ ସେଠି ଓହ୍ଲେଇ ପଡ଼ିଛୁ। ସେ ଏଠୁ ଓହ୍ଲେଇ ପରେ ଏଠୁ ଆମେ ଓହ୍ଲେଇକି ଆଉ ଗୋଟେ ବସ୍ ଷ୍ଟାଣ୍ଡ ଯାଉଛୁ। ଏଇ ବସ୍କୁ ପଚାରିବା, ଏଇ ବସ୍ଟା ଯିବ କି ନାହିଁ।
ಅಣ್ಣ, ಬಾಗೇಪಲ್ಲಿ. ହଁ, ଯିବନି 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 ଯିବନି। ସେ ମୋ ପଛରେ ପଡି ଯାଇଛି ନା, ସେ କହିଲା ଡାଇରେକ୍ଟ ବସ୍ ಸಿಗ್ತಲ್ವಾ?
ಡೈರೆಕ್ಟ್ ಬಸ್ ಅಂದ್ರೆ ಆ ಕಡೆ ಆಂಧ್ರನ.
ಇಲ್ವಾ? ಹಾ, ಆಂಧ್ರ. ಹಾ? ಎಷ್ಟು ಅಲ್ಲಿಗೆ? ಅಲ್ಲಿಗೆ ಎಷ್ಟು?
120.
120.
ಬಾಗೇಪಲ್ಲಿಗೆ ಕೆ ಬಿ ಕ್ರಾಸ್ ಹೋಗ್ಕೊಳ್ಳಿ, ಬೈಪಾಸ್ ಅಲ್ಲೇ ಅಲ್ಲಿ ಬಸ್ ಹೋಗ್ತಾ ಇರ್ತದೆ.
ಸಾಕು.
ಬಸ್ಸು, ಆಟೋ ಎಲ್ಲ ಹೋಗ್ತದೆ.
ಅಲ್ಲಿ ಹೋಗ್ತದೆ. ಅಲ್ಲಿಂದ ಬಾಗೇಪಲ್ಲಿ ಚೆಕ್ ಪೋಸ್ಟ್ಗೆ 3 ಕಿಲೋಮೀಟರ್. ಹಾ.
ସେଠି ଗୋଟେ ବସ୍ କଣ୍ଡକ୍ଟର ପଚାରିଲୁ, ସେ କହିଲା ପରେ ଆଉ ଗୋଟେ ବସ୍ ଚଢ଼ିଲୁ।
ଟାଟା ହେଇଯିବ।
ତ ସେଠି ପୁରା ସିଟ୍ ଆଭେଲେବଲ୍ ଥିଲା ବସ୍ରେ। ତ ବସ୍ ଟିକେଟ୍ କଲୁ, 360 ଟଙ୍କା ପଡ଼ିଲା। ସେଠୁ ପୁଣି ଡାଇରେକ୍ଟ ନାହିଁ, ସେଠୁ ଓହ୍ଲେଇକି ପୁଣି ଆଉ ଗୋଟେ ବସ୍ ଧରିବୁ। ତ ଆମେ ଆସିକି ପହଞ୍ଚିଗଲୁ ଚିକବଲାପୁର। ଚିକବଲାପୁରରେ ବେଶୀ ସମୟ ରହିବନି, ସଙ୍ଗେ ସାଙ୍ଗେ ପଳେଇବ, ଗୋଟେ ମିନିଟ୍ ରହିବ। ତ ମୋତେ ଟିକେ ନିଦ ଲାଗିଲା, ମୁଁ ଟିକେ ଶୋଇଗଲି। ଚିକବଲାପୁର ଟୁ ବାଗେପାଲି। ବାଗେପାଲିରେ ଆସିକି ପହଞ୍ଚିଗଲୁ। ସେଠି ପାଣି ଫାଣି ଟିକେ ପିଇଲୁ। ପିଇଲା ପରେ ସେଠୁ ପୁଣି ବସ୍ ଆସିବ। ତ ବସ୍ ଆସିଲେ ପୁଣି ଚେକ୍ ପୋଷ୍ଟ ଯିବୁ। ତ ସାଙ୍ଗମାନେ, ଆସିକି ଫାଇନାଲ୍ ପହଞ୍ଚିଗଲୁ ଜାଗା ଉପରେ। ତ ବହୁତ ଜୋର ଭୋକ ଲାଗିଲାଣି, କିଛି ଟିଫିନ୍ କରିଦେବା। ତ ଚାଲନ୍ତୁ।
हाथ गरम बड़ा बेगा। चलो, खाना हो गया, अभी जा रहे हैं। ପୁରା ଚାଲି ଚାଲି ଏବେ ଯାଉଛୁ। ଏବେ ଆଉ 2 କିଲୋମିଟର ବି ଚାଲିବାକୁ ପଡ଼ିବ।
ଏଇଟା ହେଲା ତାର ମେନ୍ ଗେଟ୍। ଚାଲନ୍ତୁ ଯିବା ଭିତରକୁ।
ଏଇଠି ପହଞ୍ଚ ଆମେ ଆସି ପହଞ୍ଚିଲୁ ଏବେ ଲେକ୍ ପୋଷିରେ। ଆଉ ସେଠି କାହ୍ନା ବସିଛି। କାହ୍ନା, ହାଇ କରିଦେ। ହାଇ ହାଇ, ହ୍ୟାଲୋ, ହାଇ। ଏଇଟା ଲେକ୍ ପୋଷିର ତା ଏରିଆ। ପାର୍କ ଦି ସାଇଡ୍ ଅଛି। ଏଠି ଗୋଟେ ଏ ସାଇଡ୍ ର ପାର୍କ, ପୁଣି ଏ ସାଇଡ୍ ର ପାର୍କ ଅଛି।
ସେପଟେ ଝିଅଟେ ଅନେକ ହସୁଛି।
ବୁଲେଇକି ଦେଖ, ଏ ସାଇଡ୍ ର ପାର୍କ ଅଛି। ଆମେ ମନ୍ଦିରକୁ ଯାଇନୁ, ଯିବୁ ଏବେ। ଏଇଟା ହେଲା ମନ୍ଦିର, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ମନ୍ଦିର। ମନ୍ଦିର ହେଲା ଉପରେ ଅଛି। ଏଇଟା ହେଲା ମନ୍ଦିର, ଦେଖିପାରୁଥିବେ ମୋ ପଛପଟରେ। ଏଇଟା ହେଲା ମନ୍ଦିର। ଆଉ ରାସ୍ତାଟା ଯୋଉ ଆମେ ଆସିଲୁ ଏଇଟା, ଏଇଟା ଯୋଉ ଆସିଲୁ ଏଇଟା ଅଛି। ଏଇଟା ରାସ୍ତାଟା ଏଇଟା ଆସିଲୁ। ଏଇଟା ତାର ଗେଟ୍, ଏଇଟା ଆରମ୍ଭ।
ଫରେନରକୁ ଜଣେ ଗାଇଡ୍ କରିବା ପାଇଁ ଆଇଛି।
ବହୁତ ପୁରୁଣା କେତେ।
ଏଟା ବହୁତ କାରୁକାର୍ଯ୍ୟ।
ଏଇଟା ଗୋଟେ ଦେଖ, ମାନେ ମନ୍ଦିରଟା କେମିତି ହେଇଛି ଦେଖ। ବୁଲା ଦେଖ ପାରୁଥିବେ ମନ୍ଦିରଟା କେମିତି ଦେଖାଯାଉଛି। ପୁରା ପାହାଡ ଉପରେ ମନ୍ଦିର। ମସ୍ତ ଅଛି ଭିଉଟା। ନାଗାଲିଙ୍ଗା ଗଣେଶ ମନ୍ଦିରଟା। ତାର ବାଟ ଏଇଟା।
କେହି ନୁହେଁ।
ଦେଖନ୍ତୁ ଗଣେଶଟା ଦେଖ, ନାଗାଲିଙ୍ଗା ଗଣେଶ। ଏ ଦେଖନ୍ତୁ ଗଣେଶ, ଦେଖିପାରୁଥିବେ ମନ୍ଦିରଟା କେମିତି ହେଇଛି।
କାଇଁ?
ସବୁ କାମ ହେଇଛି ଏମିତି।
ଏଇପଟ ସାଇଡଟା ହସୁଛି।
ଗୋଟେ ପୁରା ଅଲଗା ପ୍ରକାର ଗୋଟେ ମନ୍ଦିରଟା ଏମିତି ହେଇଛି ଯେ।
ହଁ।
ଦେଖନ୍ତୁ, ଏଇଟା ଗୋଟେ କେମିତି ମନ୍ଦିରଟା ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ କେମିତି କେତେ ବଡ଼ଟେ ଦେଖନ୍ତୁ। ବହୁତ ଖାଲ ଅଛି, ମୁଁ ବହୁତ ଉପରେ ଅଛି। ଏଇଟା ଖାଲଟା ପାହାଡ଼ ଉପରେ ଏଇଟା ଦେଖିପାରୁଥିବେ ମନ୍ଦିରଟା କେମିତି। ଖରା ବି ବହୁତ ଜୋର ଅଛି, କାହିଁକିନା ପାହାଡ଼ଟା ବହୁତ ଉପରେ ତ, ସେଥିପାଇଁ ଖରାଟା ଜୋର। ଏହାପରେ ଯିବା ଲେପସି, ଯୋଉଠି ପକ୍ଷୀ, ଯୋଉଠି ଲେପସି ଯୋଉଟା ବନା ହେଇଛି ପକ୍ଷୀରାଜ, ତା ଉପରକୁ ଯିବା। ସେଇଟା ଟିକେ ବହୁତ ଦୂର ଅଛି ସେଠୁ। ୟା ପରେ ତଳକୁ ଏବେ ଓହ୍ଲେଇବା। ଏଇଟା ପୁରା ଗୁମ୍ଫା ଭଳିଆ ହେଇଛି।
ହନୁମାନ 33 କୋଟି କିଲୋ ବସିଛନ୍ତି।
ଏ ଯୋଉ ପିଲର ତଳେ ଲାଗିନି, ସେଟା ଚେକ୍ କରୁଛନ୍ତି ଦେଖନ୍ତୁ। ଏଠି ଚେକ୍।
ତଳୁ କିଛି କନେକ୍ସନ ନାହିଁ।
ନା, ତଳୁ କିଛି କନେକ୍ସନ ନାହିଁ, ଖାଲି ସେମିତି ଆରି ପଶିଯିବ ହାତ ହେଲା, ପୁରା ହାତ ପଶିଯିବ ଭିତରେ। ଫାଙ୍କା, ପୁରା ଫାଙ୍କା। ଏପଟରେ ବି ଫାଙ୍କା ଅଛି। ଆପଣ ଗୋଟେ ଶାଢୀ କି ଗାମୁଛା ହେଲେ ଏମିତି ଏପଟୁ ଟାଣିଦେଲେ ସେ ପଶିଯିବ ପୁରା ଏମିତି ଫାଙ୍କା ନା ପିଲର ଅଛି। ଏ ମନ୍ଦିର ଭିତରକୁ ଦେଖ, ଭିଡ଼ିଓ ପରେ ଦଉନାହାନ୍ତି, ଲୁଚି ଲୁଚି। ଠାକୁର ଏଠି ଅଛନ୍ତି, ଦେଖିପାରୁଛନ୍ତି। କରିଦଉନାହାନ୍ତି। ହଁ, ମନା କରୁଛନ୍ତି, ଏଠି କରିଦଉନାହାନ୍ତି। ହଁ, କାନା ପଳେଇ I. ତ ବାହାରକୁ ପଳେଇ ଆସିଲୁ, ଠାକୁର ଦର୍ଶନ ହେଇଗଲା। କାନା ଧରିଛି। ହଁ, ସବୁ ଅଛି। ତେବେ ଯିବା ସିଆଡ଼କୁ, ପକ୍ଷୀକି ଯିବା। ପକ୍ଷୀ ଦେଖିବା ସେଠି କଣ କେତେ ବଡ଼ ପକ୍ଷୀ ଗୋଟେ ବନା ହେଇଛି। ଚାଲନ୍ତୁ ସେଇଟା ଦେଖିବା। ଖରା ହଉଛି ତ ସବୁ ଖରା ହଉ। ଏବେ ବାହାରକୁ ପଳେଇ ଆସିଲୁ।
ସରିଲା ଆମର କାର୍ଯ୍ୟକ୍ରମ।
ନା, ଦେଖିବା ସେଠି ବାଟ ତ ଜାଣିନୁ, ସେଠି ଯିବା ପାଇଁ ପଚାରିକି ଯିବାକୁ ପଡିବ ଆଉ। ଚେୟାର ହେଇ ପଡିଛି ଭାଇ।
କହୁନ କଣ ପଡୁଛି ଏଠି?
ଚେୟାରଟା ନି କଣ ହେଲା?
ସେ କଣ ଚେୟାର ସେଟା ବସିସ୍ଥଳୀ।
କଣ ବସିବା ସ୍ଥଳୀ? ବସିବା ସ୍ଥଳୀ। ଚେୟାର ପଡିଛି, ସମସ୍ତେ ବସିବେ ଟିକେ ଆଉ। ମଣ୍ଡା ଫୁଲ ନା କି ଫୁଲ? ମଣ୍ଡା ଫୁଲ ନି? ହଁ, ହଉ, କଣ ଅଛି? ହଁ, ବୁଝିଲି ଯେ ସେଠି କୁକୁଡ଼ା କଣ ସେଠି ଅଛି? କୁକୁଡ଼ା, କୁକୁଡ଼ା। ହଁ, ଆମେ ସିଆଡ଼େ ଯିବା। ଦେ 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 ଦେ, କୁକୁଡ଼ା ବୁଲୁଛନ୍ତି ଦେଖ, ଦେଖିବେ। ଦେଖ କାହ୍ନା ଆସୁଛି, ତାକୁ ଦଉନୁ ବ୍ୟାଗଟା। ଆଗକୁ ଟିକେ ବୁଲିକି ଆସେ, କଣ ଅଛି ଦେଖିବା। ଖାଲି କଣ? ଓହୋ, ପୋଖରୀ ଟାଇପ୍ ଗୋଟେ ଅଛି। ଏପଟେ ରାସ୍ତା ଅଛି, ଦେଖିବା ଯିବା। ଏମିତି ଖାଲି ପଥର ସବୁ ପାହାଡ଼ କାଟିକି କଣ କଣ ସବୁ ବନେଇଛନ୍ତି। ଏପଟେ ଗୋଟେ ମନ୍ଦିର ଦୁଆର ଥିଲା ବୋଧେ, ଏପଟେ ଗେଟ୍ ଥିଲା ବୋଧେ, ବନ୍ଦ ହେଇଯାଇଛି ଏଇଠି। ବନ୍ଦ କରିଦେଇଛନ୍ତି ଗେଟ୍। ଏପଟେ କେହି ଆସୁନାହାନ୍ତି କଣ? ଏପଟେ ଗୋଟେ ଗେଟ୍ ଅଛି, ରାସ୍ତା ବି ଅଛି ସେପଟର। ଏଇ ପୋଖରୀଟା ପାଖକୁ ଯାଉଛି, ଦେଖିବେ ପୋଖରୀଟାକୁ। ପୋଖରୀଟା ଏଠି ଜଙ୍ଗଲଟା ଲାଗୁଛି ନା, ପୋଖରୀ ଅଛି ଏଠି ଗୋଟେ। ପୂଜା ୟାର କୋଉ ପୂଜା ବେଳକୁ ବୋଧେ, ବର୍ଷ ବର୍ଷ କଣ ପୂଜା ଥିବ, ସେ ପୂଜା ଟାଇମରେ ଏ ପୋଖରୀ ବୋଧେ କଣ ହୁଏ, ସେଥିପାଇଁ ସେ କଣ ବନା ହେଇଛି ମଝିରେ ଗୋଟେ। ଦେଖିପାରୁଥିବେ। ମୁଁ ଆସିଛି କୋଉଠିକି ଆସିଲି ଜାଣିନି ଏଠି କଣ, ନିଜେ ଏକା ପଳେଇ ଆସିଛି। ଦେଖିପାରୁଥିବେ କେମିତି, ଦେଖିପାରୁଥିବେ ପୋଖରୀଟା ଏଇପଟରେ ଅଛି। ଚାଲନ୍ତୁ ଯିବା ସେଠି କଣ, ସେମାନେ କୋଉଠିକି ଗଲେ। ପାର୍କଟା ହେଇଛି, ବେଶୀ କିଛି ଗଛ ଲଗା ହେଇନି। ଦେଖନ୍ତୁ ଏଠି କେମିତି ଗଛ, ଅଳ୍ପ ଅଳ୍ପ ଗଛ ଅଛି। ଏଇଟା ମଣ୍ଡା ଫୁଲ ନୁହେଁ, ଏଇଟା କୋଉଠି ଫୁଲ ବଢିଆ ଦେଖାଯାଉଛି। ସେଇଠୁ ବାହାରିଲୁ, ସେ ମନ୍ଦିରରେ ବାହାରିଲୁ। ବାହାରିକି ଏବେ ଯିବୁ ଲେକ୍ ପକ୍ଷୀ, ଯୋଉ ପକ୍ଷୀଟା ଅଛି ସେଇଠିକି ଉପରକୁ। ଦେଖିପାରୁଥିବେ, ମୁଁ ଏଇଠି ଜୁମ୍ କରି ଦେଖେଇବି। ଦେଖନ୍ତୁ, ସେଇଠିକି ଯିବୁ। ଚାଲନ୍ତୁ ଯିବା, ଦେଖିବା ସେଠି କଣ ହଉଛି। ହଁ, ବହୁତ ବାଟ ଦେଖନ୍ତୁ, ପହଞ୍ଚିଗଲେ ଜାଗା ଉପରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଏଣ୍ଟ୍ରିଟା ସେପଟରେ ଅଛି। ଆସ। ଚାର୍ଜ ସରିଗଲାଣି, ଚାର୍ଜ ନାହିଁ। ପାୱାର ସେପଟରେ ବୋଧେ ଲାଗୁଛି। ଏଠି ଏଣ୍ଟ୍ରି ଟିକେଟ 10 ରୁପି। ତା ଭିତରଟା ଏମିତି। ଚାଲ, ଏଠି ଖାଇଦେବା ଆଗେ। କଣ କାକୁଡ଼ି ଖାଇଦେବା। ହଁ, କାକୁଡ଼ି ଖାଇସାରିଲା ପରେ ଯିବା। ଆଉ ପହଞ୍ଚିଗଲେ ଲେକ୍ ପଶି, ପୁରା ଭିତରକୁ ଏଣ୍ଟ୍ରି କରିଯାଇଛୁ।
ସେ ଟିକଟ କାଉଣ୍ଟର ଟିକଟ କାଟିକି ଆସିଲୁ। ବର୍ତ୍ତମାନ ପାଇଁ ଏବେ ସେ ଉପରକୁ ଯିବୁ। ଏଇଟା ହେଲା ତା ରାସ୍ତା। ଝାଲମୁଢ଼ି ଖାଉଛି, ଝାଲମୁଢ଼ି ନା କ'ଣ? ଆଉଟ୍ ସାଇଡ୍ ଫୁଡ୍ ଆଲାଉ ନାହିଁ ଭିତରକୁ, ହେଲେ ସରିଗଲାଣି କହିଦେଇକି ପଳେଇ ଆସିଲି। ଏଇ ଡଷ୍ଟବିନ୍ର କଭରଟା ପକେଇଦେବୁ, ଏଠି କଭର ଫଭର କିଛି ପଡ଼ିବନି, କାରଣ ଭିତରେ ଏଠି ଦୋକାନ ଅଛି ସବୁ, ସେଥିପାଇଁ ଆଉଟ୍ ସାଇଡ୍ ଫୁଡ୍ ଆଲାଉ ନାହିଁ କୌଣସି। ସନ୍ଧ୍ୟା ପର୍ଯ୍ୟନ୍ତ କାଳେ ବସିବ ସେ। କାହ୍ନା କହୁଛି ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବସିବ, ଏଇଠି ଶୋଇଯିବୁ ଆଉ କ'ଣ। ଏଇଟା ଯିବା ପାଇଁ ରାସ୍ତା। ବାପରେ, ତାପରେ ଉଠିକି ଆସିଲେ ପୁରା ଉପରେ ଅଛି, ଆହୁରି ଉପରକୁ ଯିବା ପାଇଁ ଅଛି। ଏଇ ସିଡ଼ି ଉପରେ ପୁଣି ଯିବି। ଉଫ୍, ବାପରେ। କିନ୍ତୁ ଭିଉଟା ଦେଖାଯାଉଛି। ଆମେ ସେଇ ମନ୍ଦିରରେ ଥିଲୁ, ଦେଖ ଜୁମ୍ କରୁଛି। ସେଇ ମନ୍ଦିରରେ ଥିଲୁ, ସେଇ ମନ୍ଦିରରୁ ପୁଣି ସେଠି ମନଟା ଦୁଃଖ ହେଇଗଲା, ଯାଇ ହେଲାନି ସେ ତା ଉପରକୁ, ସେଠିକି ଯିବା କଥା।
ସେଇଠି ଫଟୋ ଉଠା ସେଇଠି।
କ'ଣ କରିବି, ଯାଇ ହେଲାନି। ଆଉ ଛାଡ଼ିବନି ବାଟ, ସେ ବାଟ ଛାଡ଼ିବନି।
ପଇସା ମାଗୁଛି, ପଇସା।
ଏଁ, ବାଟ ଛାଡ଼ିବନି ଲାଗୁଛି। ଚାଲନ୍ତୁ ଦେଖିବା ଉପରେ କ'ଣ। କିଛି କରିବନି ସେ, ଖାଲି ବସିଛି ସେ ଚୁପଚାପ, ତାକୁ ଖାଲି ଡରୁଛି ନାଇଁ କି ବସିଛି।
ଦେଖ।
ମା, ତା ମୁଣ୍ଡ ହାତ ମାରିଦେଲେ କି ହେଲା ଭାବରେ। ସେ ପକ୍ଷୀ କତି ଯାଇ ହେଲାନି, ବନ୍ଦ କରିଦେଇଛନ୍ତି ସାଦଟା। ନନ୍ଦୀ କୋଉଠି ଅଛି ଯେ? ନନ୍ଦୀ ଅଛି ବା ଏଇଠି କୋଉଠି ଅଛି ଦେଖିବାର। ଏଠି ତଳକୁ ଓହ୍ଲେଇଲା ପରେ ଜଣା ପଡିବ ନନ୍ଦୀ କୋଉଠି ଅଛି। ହଉ, ଏଠି ବୁଲିଲେ ଦେଖିବା, ୟା ପରେ ନନ୍ଦୀ କୋଉଠି ଅଛି ଖୋଜିବା, ମିଳିଲା ତ ବୁଲିକି ପଳେଇବା ଏବେ। ଆଉ ଏଇ ଭିଉଟା ଦେଖୁନ କେମିତି ଦେଖାଯାଉଛି, ଏ ଦେଖ।
ତ ମନଟା ବହୁତ ଦୁଃଖ ହେଇଗଲା, କାହିଁକିନା ଜଟାୟୁ ପାଖକୁ ଯାଇ ହେଲାନି। ଜଟାୟୁ ପାଖକୁ ଯିବା ପାଇଁ ଏଠିକାର କଲେକ୍ଟର ଅର୍ଡ଼ର ଦେଉନାହାନ୍ତି, ଖାଲି ଭିତରକୁ ଛାଡ଼ୁଛନ୍ତି, ଉପରକୁ ଯିବା ପାଇଁ ଦେଉନାହାନ୍ତି। ତ ଯାହା ବି ହଉ, ବହୁତ ଭଲ ଲାଗିଲା ବୁଲିକି। ଆଉ ତ ଆସିକି ଟିକେ ଜୁସ୍ ପିଇଲୁ।
ପହଞ୍ଚିଗଲୁ ଏବେ ନନ୍ଦୀ ପାଖରେ। ଏଠି ଦେଖାଉଛି ତା ମେନ୍ ଗେଟ୍, ଏଇଟା ତା ନନ୍ଦୀ ଗେଟ୍। ଏଇଟା ଲେପୋସି ସେଠି ଦେଖ, ହେଇ ସେ ଉପରେ। ସେଠୁ ଆମେ ଏ ବାଟେ ଆସିଲୁ, ସେଇଠି ଯୋଉ ହୋଟେଲ ଅଛି ସେଠି ଖାଇକି ତ ଏଇଠି ଆସିଲୁ। ଦେଖିଲା ବେଳକୁ ବାଟରେ ଏଇଠି ନନ୍ଦୀ, ବହୁତ ବଡ ନନ୍ଦୀ। ଆଉ ଖରା ବହୁତ ହଉଛି, ପଳେଇବା ଏବେ। ତ ଏବେ ବସ୍ ଯିବୁ, ବସ୍ ଭିଡ଼ିଓଟାକୁ ଏଇଠି ରଖିବା। ଆଗକୁ ବସ୍ ଅଛି, ବସରେ ଯିବା, ଚାଲନ୍ତୁ ଯିବା। ବସରେ ବସିଯାଇଛି, ବସ୍ ଛାଡ଼ି ଦେଇଛି। ସେଠି ସବୁ ବୁଲି ବାଲିକି ଆସିଲୁ। ଭିଡ଼ିଓକୁ ଦେଖିବେ, କେମିତି ଲାଗିଛି ନିହାତି କମେଣ୍ଟରେ କହିବେ।
5ଟାରେ ବସ୍ରେ ବସିଲୁ, ବାଙ୍ଗାଲୋର ପହଞ୍ଚିଲା ବେଳକୁ ରାତି ହେଇଯିବ ଲାଗୁଛି।
ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।